26,000 ଟଙ୍କା ମଜୁରୀ আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି। କେନ୍ଦ୍ର ରାଜ୍ୟ ସରକାର ମାନି ରାସ୍ତାଘାଟରେ ଲଢ଼େଇ ହେବ। ପ୍ରଥା ଉଚ୍ଛେଦ କରିବା আমার ଦାବି। ସ୍କିମ୍ ପ୍ରଥା ଉଚ୍ଛେଦ କରିବା আমার ଦାବି। ଇନକିଲାବ ଜିନ୍ଦାବାଦ। ଆଶା ଅଙ୍ଗନବାଡ଼ି ପାଚିକା ସଂଗଠନ ଏକତା ଜିନ୍ଦାବାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପାଚିକା ଏବଂ ଆଶାକର୍ମୀଙ୍କ ପକ୍ଷରୁ 13 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ମମତା ଜେନାଙ୍କ ନେତୃତ୍ୱରେ ଶତାଧିକ ଆଶା ଏବଂ ପାଚିକା କର୍ମୀ ଶୋଭାଯାତ୍ରାରେ ଆସି ଏହି ପ୍ରମୁଖ ଦାବିକୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରମୁଖ ଦାବି ମଧ୍ୟରୁ ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ମାସିକ ଦରମା 26,000 ଟଙ୍କା ପ୍ରଦାନ କରିବା, ମୃତ୍ୟୁକାଳୀନ ଏବଂ ଅବସରକାଳୀନ ସହାୟତା ରାଶି 8 ଲକ୍ଷ ଟଙ୍କା ପ୍ରଦାନ କରିବା ନେଇ ପ୍ରମୁଖ ଦାବି କରାଯାଇଥିଲା। ଏହି ପ୍ରମୁଖ ଦାବିକୁ ନେଇ ମେଡିକାଲ ଅଫିସର ଏବଂ ପାଚିକା ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଏ ପ୍ରମୁଖ ଦାବି ପ୍ରତି ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛି ସଂଘ।
ମମତା ଜେନା, ଭଦ୍ରକ ଜିଲ୍ଲା ଆଶା ୟୁନିୟନର ଜିଲ୍ଲା ସଭାନେତ୍ରୀ।
ଆଜି ଯେ ଆପଣ ଦାବିପତ୍ର ଦେଇଛନ୍ତି, କ'ଣ କହିବେ?
ଆମେ ଏ ଦାବିପତ୍ର ବିଭିନ୍ନ ସମୟରେ ଆମେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହା ପୂର୍ବରୁ ଦୁଇ ତିନି ଥର ଆମ ମେଡ଼ିକାଲ ଅଫିସରଙ୍କୁ ଦାବିପତ୍ର ଦେଇଥିଲୁ। ଆଜି ଆମେ ମଧ୍ୟ ଦାବିପତ୍ର ଦେଲୁ ମେଡ଼ିକାଲ ଅଫିସରଙ୍କୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଲେବୁଲରେ ଯାହା ହେବ ତାର ସେ ସମାଧାନ କରିବେ ଏବଂ ଉପରିସ୍ଥ କର୍ମ ଅଫିସରଙ୍କୁ ଆଉ ଯାହା ଅନ୍ୟାନ୍ୟ ଦାବି ଅଛି ତାକୁ ରେକମେଣ୍ଡେସନ୍ କରିବେ।
ଆପଣଙ୍କ କ'ଣ ଦାବି ରହିଛି?
ଆମର 11 ଦଫା ଦାବି ଅଛି। ପ୍ରଥମ କଥା ହେଉଛି ଯେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ସେ ସ୍କିମ୍ ୱାର୍କର ମାଧ୍ୟମରେ ମାନେ ଅତ୍ୟଧିକ କାର୍ଯ୍ୟ ମହିଳାମାନଙ୍କ ଠାରୁ ଆଦାୟ କରୁଛନ୍ତି। ଯେହେତୁ ପାଚିକା ହୁଅନ୍ତୁ, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ଯିଏ ବି ହୁଅନ୍ତି, ସେମାନେ ସମସ୍ତେ ହେଉଛନ୍ତି ମାନେ ସାଧାରଣତଃ ମହିଳା। ସେମାନଙ୍କୁ ଅଳ୍ପ ଦରମାରେ ବା ଅଳ୍ପ ପ୍ରୋତ୍ସାହନ ରାଶିରେ ଅଧିକ ଖଟଉଛନ୍ତି। ତେଣୁ ଆମର ପ୍ରଥମ ଦାବି ହେଉଛି ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା ସହ 26,000 ଟଙ୍କା ଦରମା ପ୍ରଦାନ କରିବା।
ମୋ ନାଁ ସୀତାରାଣୀ ଦାସ। ମୁଁ ବାସୁଦେବପୁର ବ୍ଲକର CITU ସଂଗଠନ ସହ ଅଛି।
ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ରାଲି କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମର CITU ସଂଗଠନରେ ବିଶେଷତଃ ଆଶା ଆସୋସିଏସନ୍ ଅଛି ଆଉ ପାଚିକା ସହାୟିକା ସଂଘ ଅଛି। ମୁଁ ଯେହେତୁ ପାଚିକା ସହାୟିକା ସଂଘରେ ଅଛି, ସେମାନଙ୍କର ବିଭିନ୍ନ ଦାବି ଅଛି। ତା ଭିତରେ 11 ଦଫା ଦାବି ନେଇକି ଆମେ ଆଜି ମୁଖ୍ୟ ମାନେ ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକୁ ଦେଲୁ ଯେ ତାଙ୍କର ଯେଉଁ 1400 ଟଙ୍କା ସେ ପାଉଛନ୍ତି, ସେଟାକୁ ଆମର ଶ୍ରମିକର ମାନ୍ୟତା ପ୍ରଦାନ କରିକି 26,000 ଟଙ୍କା ଦରମା ପ୍ରଦାନ କରନ୍ତୁ, ବର୍ଷକୁ 2 ଖଣ୍ଡ ତାଙ୍କୁ ଶାଢ଼ୀ ପ୍ରଦାନ କରନ୍ତୁ, ତାଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। ଆଉ 60 ବର୍ଷଟା 62 ବର୍ଷ ଛଟେଇ ସମୟ ଯେଉଁ 60 ବର୍ଷ ରଖିଛନ୍ତି, ସେଟା 62 ବର୍ଷ କରାଯାଉ। ତାପରେ ସ୍କୁଲରେ ସେମାନେ ଅନ୍ୟାନ୍ୟ କାମରେ ତାଙ୍କୁ ମାଷ୍ଟରମାନେ ନିଯୁକ୍ତି କରୁଛନ୍ତି, ସେଟାକୁ ସେ ବନ୍ଦ କରାଯାଉ। କେବଳ ସେମାନେ ସେଇ ରୋଷେଇ କାମରେ ହିଁ ନିଯୁକ୍ତି ଅଛନ୍ତି, ତେଣୁ ତାଙ୍କୁ ଅନ୍ୟାନ୍ୟ କାମ କରା ନଯାଉ। ତାପରେ ତାଙ୍କର ଯେଉଁ ଅଛି ଆମର ଇଏ ପାଇଁ ଇଏ ଲାଗୁ ହେଉ। ତାପରେ ତାଙ୍କୁ ଯେତେବେଳେ ସେମାନେ ଛଟେଇ ହେଇଯାଉଛନ୍ତି, ସ୍କୁଲରୁ ଅବସର ନେଉଛନ୍ତି, ସେଇ ସମୟରେ ତାଙ୍କୁ 20,000 ଟଙ୍କା ପ୍ରଦାନ କରାଯାଉ। ଏମିତି ବିଭିନ୍ନ ଦାବି ନେଇକି ଆଜି ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟିଛୁ।
ଯେଉଁ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଦେଇଥିଲେ, ସେଠି କ'ଣ ଦାବି ଥିଲା?
ହଁ, ସେଠି ମଧ୍ୟ ଆମର ସେ NHMକୁ ସ୍ଥାୟୀ କରିବା, ତାଙ୍କୁ ମଧ୍ୟ ସରକାରୀ କର୍ମଚାରୀର ମାନ୍ୟତା, ଯେହେତୁ ସେମାନେ ସ୍ୱେଚ୍ଛାସେବୀ, ତାଙ୍କର ନିର୍ଦ୍ଦିଷ୍ଟ ଦରମା କିଛି ନାହିଁ, ତେଣୁ ସେଠି ମଧ୍ୟ ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ତାଙ୍କୁ ଯେଉଁ ମେଡ଼ିକାଲରେ ଉପରିସ୍ଥ କର୍ମଚାରୀ ତଥା ସୁଇପର ଆଉ ଡ୍ରାଇଭରମାନଙ୍କର ହୁକୁମ କରୁଛନ୍ତି, ସେଗୁଡ଼ାକୁ ବନ୍ଦ କରାଯାଉ। ଏମିତି ବିଭିନ୍ନ ଦାବି ନେଇକି ମଧ୍ୟ ଆଜି ମେଡ଼ିକାଲ ଅଫିସରକୁ ଭେଟିଥିଲୁ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଲେବୁଲରେ ଯାହା ସମାଧାନ ହେଇପାରିବ ସେ କରିବେ, ବାକି ଆଉ ସବୁ ସେ CDMକୁ ଜଣେଇବେ।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା mobile TV.
Scooty ଯୋଗାଇ ଦେବା আমার ଦାବି। ଇନକିଲାବ ଜିନ୍ଦାବାଦ। ମେଡିକାଲ ଆଶାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କର। ମେଡିକାଲ ଆଶାମାନଙ୍କ ଉପରେ ହେଉଥିବା ନିର୍ଯାତନା ବନ୍ଦ କର। ସାମାଜିକ ସୁରକ୍ଷା ପାଇଁ ଏକ ହୁଅ। ଇନକିଲାବ ଜିନ୍ଦାବାଦ। ମାସିକ 26,000 ଟଙ୍କା ମଜୁରୀ আমার ଦାବି। ସ୍ୱାସ୍ଥ୍ୟ ବିଭାଗର ଆଶାମାନଙ୍କୁ ସ୍ଥାୟୀ ନିଯୁକ୍ତି আমার ଦାବି।